ଯଦି ଆପଣ ଭାରତବର୍ଷରେ ଷ୍ଟୁଡ଼ିଓର କଥା ଚିନ୍ତା କରିବେ, ତାହେଲେ ରାମଜୀ ରାଓ ଫିଲ୍ମ ଷ୍ଟୁଡ଼ିଓକୁ ଲୋକ ଯେଉଁ ଟିକଟ କାଟିକି ଯାଆନ୍ତି, ଆମେ ଯେତେବେଳେ 2002 ମସିହାରେ ସୁଟିଂ କରିବାକୁ ସେଠି ଗଲୁ, ଆମେ ସମସ୍ତେ ଆଚମ୍ବିତ ହେଇଥିଲୁ ଯେ ଜଣେ ଲୋକ କେମିତି ଏମିତି ପରିକଳ୍ପନା କରିପାରିବେ। ଆପଣ ଯାହା ଚାହିଁବେ ସେଠି ପାଇବେ। ଯାହା ରାମଜୀ ରାଓଙ୍କର ପଦୁଟିଏ କଥା ଥିଲା ଯେ ଆପଣ ସ୍କ୍ରିପ୍ଟ ନେଇକି ଆସନ୍ତୁ, ଏଠି ସିନେମାଟା ନେଇକି ଯାଆନ୍ତୁ, ବାକି ସବୁ କଥା ଆମର ଏଠି ଅଛି, ସ୍କ୍ରିପ୍ଟ ଆପଣ ନେଇକି ଆସିବେ, ଯେକୌଣସି ଭାଷାର ସିନେମା। ଏବଂ ଖାଲି ଓଡ଼ିଆ ସିନେମା ହେଉନଥିଲା ବା ଖାଲି ଭାରତୀୟ ସିନେମା ହେଉନଥିଲା, ବିଶ୍ୱ ବ୍ରହ୍ମାଣ୍ଡର ଅନ୍ୟାନ୍ୟ ଜାଗାରୁ ହଲିଉଡ଼ ସିନେମା ମଧ୍ୟ, ଆମେ ସୁଟିଂ କଲାବେଳେ ହଲିଉଡ଼ ସିନେମା ବି ସୁଟିଂ ହେଉଥିଲା ସେଠି। ଏଇଭଳିଆ ସେଠି ବ୍ୟବସ୍ଥା ଥିଲା। ଏବଂ ପରବର୍ତ୍ତୀ ସମୟର କଥା ଯଦି ଆପଣ କହିବେ, ରାମଜୀ ରାଓଙ୍କୁ ଯେଉଁ ସମ୍ମାନର କଥା ମିଳିଛି, ରାମଜୀ ରାଓଙ୍କୁ ପଦ୍ମ ବିଭୂଷଣ ମିଳିଲା, ନିଶ୍ଚିତ ଭାବରେ ବଡ଼ କଥା। ରାମଜୀ ରାଓଙ୍କୁ ଅନ୍ୟ ଯେଉଁ ସମ୍ମାନ ମିଳିଛି ବଡ଼ କଥା। ରାମଜୀ ରାଓ ଯେଉଁମାନଙ୍କୁ ତିଆରି କରିଛନ୍ତି, ସେଇଟା ହେଉଛି ସବୁଥିରୁ ବଡ଼ କଥା। ଆଜି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ପୁଣି ଥରେ କଥା କହିବି, ଆଜି ଗଣମାଧ୍ୟମର ବଡ଼ ବଡ଼ ଯେକୌଣସି ବ୍ୟକ୍ତି ବିଶେଷକୁ ଆପଣ ଦେଖୁଛନ୍ତି, ଯେକୌଣସି ଗଣମାଧ୍ୟମ କେଉଁଠି ନା କେଉଁଠି ETV ବାଟ ଦେଇକି ଯାଇଥିବେ ନିଶ୍ଚିତ ଭାବରେ। ତ ଆପଣ ଭାବୁନାହାନ୍ତି ଇଏ ଗୋଟେ କ'ଣ ଛୋଟିଆ କଥା ଯେ ଗୋଟେ ବ୍ୟକ୍ତି ତାଙ୍କ ଜୀବନ କାଳ ମଧ୍ୟରେ ଏତିକି କଥା କରିଦେଲେ? ଆମକୁ ସବୁଥିରୁ ଅଧିକା ଛୁଇଁଲା ରାମଜୀ ରାଓଙ୍କ କଥା। କାହିଁକି ଛୁଇଁଦେଲା ସେତେବେଳେ ଯେ 1936 ମସିହାରେ ଯେଉଁ ମସିହାରେ ମୁଁ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଲା, ସେଇ ମସିହାରେ ରାମଜୀ ରାଓ ଜନ୍ମ ହୋଇଥିଲେ। ତେଣୁ କେମିତି କେମିତି କରିକି ଲାଗେ ଯେ ଆମେ ଏଇ ଲୋକଟା ଆମ ନିଜର। ଜଗନ୍ନାଥ ତାଙ୍କୁ ତାଙ୍କ ଅମର ଆତ୍ମା ସଦ୍ଗତି ଦିଅନ୍ତୁ। ଏବଂ ମୁଁ ଚାହିଁବି ଯେ ସମସ୍ତଙ୍କ ଭିତରୁ ଯେଉଁ ଶ୍ରଦ୍ଧାଞ୍ଜଳିର ସିଏ ତାଙ୍କର ଆଉ ଗୋଟେ ଜନ୍ମକୁ ନେଇକି ଯାଉ, ପୁଣି ଥରେ ରାମଜୀ ରାଓ ଜନ୍ମ ହୁଅନ୍ତୁ। କାରଣ ରାମଜୀ ରାଓ ମାନେ ମରନ୍ତି ନାହିଁ, ଶରୀରର ମୃତ୍ୟୁ ଅଛି, ସେ ଆତ୍ମା ନ ମରୁ, ପୁଣି ଥରେ ଫେରିକି ଆସୁ।
ଆଞ୍ଚଳିକ ଭାଷାରେ ଟେଲିଭିଜନ ଚ୍ୟାନେଲ ଲଞ୍ଚ କରିବାର ଯେଉଁ ଦୁଃସାହସ କରିଥିଲେ, ହୁଏତ ଏଭଳି ଦୁଃସାହସ କେହି କରିପାରିବେ ନାହିଁ କୌଣସି ଗଣମାଧ୍ୟମ ପରିସ୍ଥିତିରେ। ଆଉ ତାଙ୍କର ଯେଉଁ ମୁଁ ୟା ପୂର୍ବରୁ କହୁଥିଲି, ବିଜନେସ୍ ମଡ଼େଲ ତାଙ୍କର କିଛି ନଥିଲା। ସେ ଖବର ଖବର ଜାଗାରେ, ତାଙ୍କର ରେଭିନ୍ୟୁ ରେଭିନ୍ୟୁ ଜାଗାରେ, ଏବଂ ଯୁବଗୋଷ୍ଠୀକୁ ସେ ସବୁ ପ୍ରକାର ଉଦ୍ୟମ କରୁଥିଲେ ତାଙ୍କୁ କିଭଳି ଭାବରେ ଗ୍ରୁମ୍ କରିବେ ବୋଲି। ତେଣୁ ଆଜିକା ଦିନରେ ତାଙ୍କୁ ସମଗ୍ର ସାମ୍ବାଦିକତା ଜଗତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଯେତେବେଳେ ବି ଆପଣ ଭାରତୀୟ ଗଣମାଧ୍ୟମର କଥା ଉଠିବେ, ସେତେବେଳେ ଦୁଇ ଜଣ ଲୋକଙ୍କୁ ଆପଣ ମନେ ପକାଇବେ। ଏବେ ବି ପ୍ରଣୟ ରାୟ ଆମ ସାଙ୍ଗରେ ଅଛନ୍ତି, ତାପରେ ରାମଜୀ ରାଓ। ଏମାନେ ଗୋଟେ ପୁରା ଖବରକୁ ଗୋଟେ ପ୍ରଫେସନାଲ ଲୁକ୍ ଦେବା ସହିତ ତାର ଆଭିଜାତ୍ୟ, ତାର ସମ୍ଭ୍ରାନ୍ତ ବୋଧ ଏବଂ ଲୋକଙ୍କ ଭିତରକୁ କେମିତି ଖବର ଯିବ ତାର ଗୋଟେ ସ୍ତର ସେମାନେ ତିଆରି କରିଥିଲେ। ସେଇ ସ୍ତର ଆମ ଭିତରୁ ଆଜି ଚାଲିଯାଇଛି ଏବଂ ରାମଜୀ ରାଓ ଯିବା ଫଳରେ ଗଣମାଧ୍ୟମର ଯେଉଁ ଉଦ୍ୟୋଗ ସେଇଥିରେ କିଛିଟା ଆଞ୍ଚ ଆସିଛି। ଏବଂ ଆମେ ଭାବିବା ଯେ ସେଇ ଯେଉଁ ପରମ୍ପରା, ଖବର ପରିବେଷଣ କରିବାର ଯେଉଁ ଅଭିଜାତ ପରମ୍ପରା, ସେଇଟା ତାଙ୍କର ସ୍ମୃତିରେ ଭାରତରେ ବଞ୍ଚିକି ରହିବ। ନ୍ୟୁଜ୍ କୋଳାହଳ ଅନ୍ତତଃ ହେବ ନାହିଁ। ଏଇଟା ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ରାମୋଜୀ ରାଓଙ୍କ ପ୍ରତି।